ଜୟ ଜଗନ୍ନାଥ। ଆମ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା ମଝିଘରିଆଣୀ। ମା ମଝିଘରିଆଣୀ ଜିଲ୍ଲାର ଇଷ୍ଟ ଦେବୀ ଅଟନ୍ତି। କିମ୍ବଦନ୍ତୀ ଅନୁସାରେ ଅଷ୍ଟାଦଶ ଶତାବ୍ଦୀରେ ରାୟଗଡ଼ାର ତତ୍କାଳୀନ ରାଜା ପ୍ରତାପ ଦେଓଙ୍କର ନାତି ବିଶ୍ୱନାଥ ଦେଓ ଦେବୀ ଶକ୍ତିଙ୍କୁ ରାଜବାଟୀର ମଧ୍ୟଭାଗରେ ଥିବା ଏକ ଘରେ ରଖି ପୂଜା କରୁଥିଲେ। ତେଣୁ ଦେବୀଙ୍କର ନାମ ମଝିଘରିଆଣୀ ହୋଇଅଛି। ଏକ ସତ୍ୟ ଘଟଣା ଏହା ଯେ ମାଙ୍କର ଏହି ମନ୍ଦିର ରାୟଗଡ଼ାରେ ରାଜାରାଜୁଡ଼ା କାଳରୁ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ରାଜାଙ୍କ ଅନ୍ତେ ଏହା ଧ୍ୱଂସ ହେବାକୁ ଲାଗିଲା। ପରେ ଇଂରେଜଙ୍କର ଶାସନ କାଳରେ ଝଞ୍ଜାବତୀ ନଦୀ ଉପରେ ବିଶାଖାପଟ୍ଟନମରୁ ରାୟପୁରକୁ ଏକ ଟ୍ରେନ୍ ଲାଇନ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରତିଦିନ ଟ୍ରେନ୍ ଲାଇନ୍ ପାଇଁ ନିର୍ମାଣ ହେଉଥିବା ପୋଲ କାର୍ଯ୍ୟ ଯେତିକି ନିର୍ମାଣ ହୁଏ, ରାତିରେ ସେତିକି ଭାଙ୍ଗିଯାଏ। ତେଣୁ ନିର୍ମାଣ ଦାୟିତ୍ୱରେ ଥିବା ଇଞ୍ଜିନିୟର ଭାବିଲେ ଏଠାରେ ପୋଲ ନିର୍ମାଣ ସମ୍ଭବ ନୁହେଁ, ତେଣୁ ଏହାର ସ୍ଥାନ ପରିବର୍ତ୍ତନ କରିବା ଆବଶ୍ୟକ। ହଠାତ୍ ଏକ ଦିନ ରାତିରେ ମା ମଝିଘରିଆଣୀ ଉକ୍ତ ଇଞ୍ଜିନିୟରଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ ଯେ ମାଙ୍କର ମନ୍ଦିର ନିର୍ମାଣ କରି ମାଙ୍କୁ ପୂଜା ଆରାଧନା କରିଲେ ସବୁ ଠିକ୍ ହୋଇଯିବ। ଏହାପରେ ଦେବୀ ଶକ୍ତିଙ୍କୁ ଉଦ୍ଧାର କରାଯାଇ ଏକ ମନ୍ଦିର ନିର୍ମାଣ କରି ମାଙ୍କର ପୂଜା ଆରାଧନା କରାଗଲା ଏବଂ ଟ୍ରେନ୍ ଲାଇନ୍ କାର୍ଯ୍ୟକ୍ରମ ମଧ୍ୟ ବହୁ ସୁରୁଖୁରୁରେ 1930 ମସିହାରେ ସମ୍ପୂର୍ଣ୍ଣ ହେଲା। ମା ମଝିଘରିଆଣୀ ବହୁ ପ୍ରତ୍ୟକ୍ଷ ଓ ରହସ୍ୟମୟୀ ଦେବୀ ଅଟନ୍ତି। ତେଣୁ ପ୍ରତ୍ୟେକ ଦିନ ମାଙ୍କୁ ଓଡ଼ିଶା, ଓଡ଼ିଶାର ପଡ଼ୋଶୀ ରାଜ୍ୟ ତଥା ବିଦେଶରୁ ମଧ୍ୟ ବହୁ ଭକ୍ତ ମାନସିକ ନେଇ ଦର୍ଶନ କରିବା ପାଇଁ ଆସିଥାନ୍ତି। ଚୈତ୍ର ମାସଟି ମାଙ୍କର ମାସ ଓ ଦଶହରା ଓ ପ୍ରତ୍ୟେକ ସପ୍ତାହର ରବିବାର ମାଙ୍କର ବିଶେଷ ଦିନ। ଜୟ ମା ମଝିଘରିଆଣୀ।